ମୋ ନିଜକୁ ନିଜେ ପ୍ରଶ୍ନ କରି ମୁଁ ପ୍ରାର୍ଥୀ ହେବା ପାଇଁ ଯାଇଛି।
ନା ଅଛି ମୁଣ୍ଡ ଗୁଞ୍ଜିବାକୁ ନିଜର ଗୋଟିଏ ଭଲ ଘର, ନା ଅଛି ଅର୍ଥବଳ। ରାତି ପାହିଲେ ସକାଳୁ ସକାଳୁ ସାଇକେଲ ଧରି ବାହାରି ପଡ଼ନ୍ତି ପ୍ରଚାରରେ। ଘର ଘର ବୁଲି ଚଳାଇଛନ୍ତି ନିଜର ଭୋଟ ଭିକ୍ଷା। ସାଇକେଲରେ ବୁଲି ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ମଲ୍ଲାସାହି ଗ୍ରାମ ପଞ୍ଚାୟତର ଦିନ ମଜୁରିଆ 76 ବର୍ଷୀୟ ବୃଦ୍ଧ ଜପହରି ବାରିକ। ସାଥିରେ କେହି ସମର୍ଥକ ନଥିବାରୁ ଯେଉଁଠି ଟିକେ ଫାଙ୍କା ଦେଖନ୍ତି, ନିଜ ପୋଷ୍ଟର ବ୍ୟାନର ନିଜେ ଲଗାନ୍ତି କାନ୍ଥ ବାଡ଼ରେ। ନିଜ ପରିବାର ଗରିବ ସୀମାରେଖା ତଳେ ରହିବା ସହିତ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ନଥିଲେ ମଧ୍ୟ ସେଥିପାଇଁ ଦୁଃଖ ପ୍ରକାଶ ନ କରି ନିଜ ଭଳି ଗରିବ ସୀମାରେଖା ତଳେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ କିଛି କରିବାକୁ ଲକ୍ଷ୍ୟ ରଖି ପ୍ରଚାର ଚଳାଇଛନ୍ତି। ଅନେକ ଦଳୀୟ ପ୍ରାର୍ଥୀ ନିଜର ସମର୍ଥକମାନଙ୍କୁ ସାଥିରେ ନେଇ ନାରାବାଜି ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଜପହରିଙ୍କ ଭୋଟ ଭିକ୍ଷାକୁ ନେଇ ପଞ୍ଚାୟତବାସୀ ଭିନ୍ନ ଲକ୍ଷ୍ୟରେ ଦେଖୁଛନ୍ତି। ନିଜର ବୟସ ଗଡ଼ିଯାଇଥିବା ବେଳେ ଗ୍ରାମରେ ହେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଲକ୍ଷ୍ୟ ନେଇ ନିର୍ବାଚନରେ ସରପଞ୍ଚ ଭାବରେ ପ୍ରଥମ ଥର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜପହରି ଅନେକ ଲୋକଙ୍କ ହୃଦୟ ଛୁଇଁଛନ୍ତି।
ମୋ ନିଜକୁ ନିଜେ ପ୍ରଶ୍ନ କରି ମୁଁ ପ୍ରାର୍ଥୀ ହେବା ପାଇଁ ଯାଇଛି। ମୁଁ ନିହାତି ଗରିବ ଲୋକ, ମୋର ଜମିବାଡ଼ି ନାହିଁ କି ଘର ଦ୍ୱାର ନାହିଁ। ତଥାପି ମୋ ମନ ବଳିଛି। ମୋରି ଭଳିଆ କିଛି ଲୋକ ଅଛନ୍ତି, ଯେଉଁଥିପାଇଁ ମୋଠୁ ବହୁତ ନିମ୍ନ ସ୍ତରରେ, ଆହୁରି ମୋଠୁ ବହୁତ ନିମ୍ନ ସ୍ତରରେ ଅଛନ୍ତି। ସେମାନେ କଥା କିଏ ଶୁଣିବା ପାଇଁ ରାଜି ହେଉନାହାନ୍ତି କି କରୁନାହାନ୍ତି। ତେଣୁ ସେଇଗୁଡ଼ାକ ଦେଖିଲା ପରେ ମୋ ମନରେ ଗୋଟେ ସ୍ୱତ୍ୱ ଆସିଲା। ମୁଁ କହିଲି, ନା, ମୁଁ କୌଣସି ପ୍ରକାର ତ ୟା ଭିତରେ ପଶିବି, ମୁଁ ଗୋଟେ ସରପଞ୍ଚ ହେବି। ସରପଞ୍ଚ ହେଲା ପରେ ଏମାନଙ୍କ ଦୁଃଖ ପ୍ରଥମ ଦେଖିବା ପାଇଁ ଚେଷ୍ଟା କରିବି। ଏଇ ଉଦ୍ଦେଶ୍ୟ ନେଇକରି ମୁଁ ଆଜି ପ୍ରାର୍ଥୀ ହେଇଛି। ମୁଁ ସରକାରୀ ଇନ୍ଦିରା ଆବାସ କିମ୍ବା କୌଣସି ସୁବିଧା ମୁଁ ପାଇନାହିଁ କି ପାଇବା ପାଇଁ ଆଶା ବି କରିନି କି କେବେ କାହା ପାଖରେ ଆପତ୍ତି ଅଭିଯୋଗ କରିନି।
କିନ୍ତୁ ଫାଷ୍ଟ ଥର, ପ୍ରଥମ ଥର ଦେଖୁଛି କି ଏ ଜଣେ ମଉସା ଆମ ଗାଁର ମଲ୍ଲାସାହି ଗ୍ରାମ ପଞ୍ଚାୟତର ମଲ୍ଲାସାହି ଗ୍ରାମର ଜଣେ ବୃଦ୍ଧ ଲୋକ, ଯିଏକି ନିଜେ ନିଜ ପାଇଁ, ନିଜ ଲଢ଼େଇକୁ ଜିତିବା ପାଇଁ ଏକା ବଢ଼ି ଚାଲିଛନ୍ତି। ଏକା ଏକା ସାଇକେଲରେ ବୁଲି ବୁଲି ଗାଁ ଗାଁ ଘରେ ଘରେ ପଶିକି ସେ ଭୋଟ ମାଗୁଛନ୍ତି କି ମୋତେ ଭୋଟ ଦିଅ ଆଉ ମୁଁ ଆପଣଙ୍କୁ ସେତିକି କଥା ଦେଉଛି କି ମୁଁ ଆମ ଗାଁ ପାଇଁ କିଛି କରିବି। ତ ସେ ନିଜେ ନିଜେ ତାଙ୍କ ଗୋଡ଼ରେ ଠିଆ ହେଇକି ନିଜେ ନିଜେ ସେ ନିଜ ସକ୍ଷମରେ କରିଚାଲିଛନ୍ତି। ମୋତେ
ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଆମର ଜପହରି ବାରିକ ଠିଆ ହେଇଛନ୍ତି ମଲାସାହି ଗ୍ରାମର। ସିଏ ବୋଧେ ତାଙ୍କର ଗରିବତ୍ୱ ଆଉ ତାଙ୍କର ମାନେ ଦୁଃଖ ଆଉ ବୟସ ତାଙ୍କୁ ପଛରେ ପକେଇନି। ସେ ବହୁତ କଷ୍ଟ କରୁଛନ୍ତି ଏଇ ଲଢ଼େଇରେ ଲଢ଼ିବା ପାଇଁ। ତେଣୁ ସିଏ କାହିଁକି ଯାକେ ଗଲେ ଆମେ ଯଦିଓ ନ କହିପାରିବୁ, ତଥାପି ଆମର ଆଗ୍ରହ ଅଛି ସିଏ ସରପଞ୍ଚ ହୁଅନ୍ତୁ ବୋଲି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।